ହେଲା, ଆଜି ଦେବମଣ୍ଡଳରେ ବିଚାର କରିଛି ଲୋ ମା।
ଠିକ। ହଁ ହଁ।
ରାଜା ସନାତନ ପୁଅ ହେଇକିରି ବାପାର ଶ୍ରାଦ୍ଧ ଭୁଲିଗଲା।
ଆଚ୍ଛା ଆଚ୍ଛା।
ତେଣୁ ସଭା ବସିଲା, ଆପଣମାନଙ୍କ ପରି ଦେବତା ମାନେ ବସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ବୃହସ୍ପତିଙ୍କ ଆଗରେ ଇନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ ଗୁରୁଦେବ, ହଁ, ରାଜା ଅନୁଯାୟୀ ଧର୍ମ।
ହଁ ହଁ। ହଁ ହଁ।
ରାଜା ଯୋଉ ବାଟରେ ଯିବ ପ୍ରଜା ସେଇ ବାଟରେ ଯିବେ।
ଯିବ।
ଇଏ ରାଜା ହେଇକି ଯଦି ବାପାକୁ ଶ୍ରାଦ୍ଧ ନଦେଲା, ତାହେଲେ ତା ରାଜ୍ୟର ପ୍ରଜା ମାନେ ବାପା ମାଙ୍କୁ ଆଉ କେହି ପିଣ୍ଡ ଦେବେନି।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ନା ନା।
ପିତୃଲୋକ ଅପିତୃଲୋକ ହେଇଯିବ, ଦୁନିଆ ଧ୍ୱଂସ ହେଇଯିବ।
ହଁ ହଁ। ହେଇଯିବ।
ଏ ରାଜା ପାଇଁ କଣ ବିଚାର କର।
ଆଚ୍ଛା ଆଚ୍ଛା।
ବୃହସ୍ପତି ଡାକିଲେ, ଇନ୍ଦ୍ର, ପ୍ରଜା ମାନେ ଯେତେବେଳେ ଭୁଲ କରିବେ ତାଙ୍କୁ ଦଣ୍ଡ ଦବ କିଏ?
ଆଜ୍ଞା। ହଁ ହଁ। ରାଜା।
ରାଜା।
ହଁ ହଁ।
ଆଉ ନିଜେ ରାଜା ଯେତେବେଳେ ଭୁଲ କରିବ ତାକୁ ଦଣ୍ଡ ଦବ କିଏ?
ହଁ ହଁ। କିଏ ସେ?
ତମେ ଦେବତା।
ଠିକ ଅଛି, ତାହେଲେ କୁହନ୍ତୁ।
ତମେ ହଉଛ ଦେବତାର ରାଜା, ତମେ ହଉଛ ଇନ୍ଦ୍ର।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଜା ଭୁଲ କଲେ ରାଜା ଯେମିତି ଦଣ୍ଡ ଦିଏ, ରାଜା ଭୁଲ କରିଛି ତମେ ଦଣ୍ଡ ଦିଅ।
ହଁ ହଁ। ତାହେଲେ କି ଦଣ୍ଡ ଦିଆଯିବ ତାକୁ?
ହେଲେ ମା, ବାପାର ଶ୍ରାଦ୍ଧ ଠିକ ସମୟରେ ନ ଦବାରୁ କେମିତିକା ଦଣ୍ଡ ମିଳେ?
ହଁ ହଁ। କେମିତି ଦଣ୍ଡ?
ଏଇଟା ଛୋଟିଆ ଜିନିଷ ନାହିଁ ମା, ପିତୃ କାର୍ଯ୍ୟ।
ହଁ ହଁ।
କଥାରେ କହିଛି, ଛାଡ ରାଜକାର୍ଯ୍ୟ କର ପିତୃ କାର୍ଯ୍ୟ।
ଆଚ୍ଛା ଆଚ୍ଛା।
ପିତୃ କାର୍ଯ୍ୟ ମା, ମନେ ରଖ।
ହଁ ହଁ। ଆଚ୍ଛା ଆଚ୍ଛା।
ଇନ୍ଦ୍ର ବିଚାର କଲେ, କହିଲେ ରାଜାକୁ କୋଉ ଭଳିଆ ଦଣ୍ଡ ଦେବି?
ହଁ ହଁ। କୋଉ ଦଣ୍ଡ?
ଆରେ ରାଜାଟାକୁ ମାରିଦେବି, ମାରିଦେଲେ ତାର ଗୋଟେ କିଏ ଥିବ ସେ ରଜା ହେଇକି ବସି ପଡିବ, ଲାଭ କଣ?
ଆଚ୍ଛା ଆଚ୍ଛା। ହଁ ହଁ।
ନା।
ନାଇଁ, ରାଜାକୁ ଏମିତି ଦଣ୍ଡ ଦେବି।
ଆଚ୍ଛା ଆଚ୍ଛା।
କୋଉ ଦଣ୍ଡ?
କୋଉ ଦଣ୍ଡ?
ସ୍ୱାଭାବିକ ବିଚାର ଆପଣ କରନ୍ତୁ।
ହଁ ହଁ।
ଇନ୍ଦ୍ର ବିଚାର କଲେ।
ଆଚ୍ଛା ଆଚ୍ଛା।
କଣ ବିଚାର କଲେ?
କଣ?
ଆଜ୍ଞା, ଆମ ଦେହକୁ ଜ୍ୱର ଆସିବ, ଆମକୁ ଆଜ୍ଞା କଷ୍ଟ ଲାଗିବ, ହେଲେ ଦୁଃଖ ଲାଗିବ କଷ୍ଟ ହବ, ଶରୀର କଷ୍ଟ ହବ,
ହଁ ହଁ। ନା ନା।
ହଁ ହଁ।
ଦୁଃଖ ଲାଗିବ।
ଆଚ୍ଛା ଆଚ୍ଛା।
କେତେବେଳେ ଦୁଃଖ ଲାଗିବ?
କେତେବେଳେ?
ଯେତେବେଳେ ଆମ ପୁଅ ଦେହରେ ଜ୍ୱର ହବ।
ହଁ ହଁ।
ଆମକୁ ରୋଗ ହେଲା, ଆମକୁ କଷ୍ଟ ହବ।
ଆଚ୍ଛା।
କିନ୍ତୁ ଆମ ପିଲାମାନଙ୍କୁ ଯେତେବେଳେ ରୋଗ ହବ ସେତେବେଳେ ଆମକୁ ଦୁଃଖ ଆସିଯିବ।
ହଁ ହଁ।
ଠାକୁରଙ୍କୁ ଡାକିବା।
ଆଚ୍ଛା ଆଚ୍ଛା।
ହେଲେ ରଜାଙ୍କର ପିଲାମାନେ କିଏ?
କିଏ ସେ?
ମା ମାନେ ହେଲେ ପ୍ରଜା।
ହଁ ହଁ।
ପ୍ରଜା ଅନୁରଞ୍ଜନ ରାଜା।
ଆଚ୍ଛା ଆଚ୍ଛା।
ପ୍ରଜା ମାନେ ହେଲେ ରଜାର ସନ୍ତାନ।
ହଁ ହଁ।
ଯୋଉ ଦେଶରେ ରାଜାର ଯେତେ ଧର୍ମ, ସେ ଦେଶରେ ପ୍ରଜା ସେତେ ସୁଖୀ।
ହଁ ହଁ। ଆଚ୍ଛା।
ଯୋଉ ଦେଶରେ ରାଜାର ଯେତେ ଅଧର୍ମ, ସେ ଦେଶରେ ପ୍ରଜା ମାନଙ୍କର ସେତେ ଦୁଃଖ।
ଦୁଃଖ।
ତେଣୁ ଇନ୍ଦ୍ର ବିଚାର କଲେ ପ୍ରଜାଙ୍କୁ ଦୁଃଖ ଦେବେ।
ଆଚ୍ଛା, କି ଦୁଃଖ ଦେଲେ?
କଣ ଦେବେ?
କଣ ଦେଲେ?
ଆଜ୍ଞା, ମହାଲକ୍ଷ୍ମୀଙ୍କୁ ଆହ୍ୱାନ କଲେ, ଡାକିଲେ, ମା, ଯେତେ ଶୀଘ୍ର ପାରୁଛ ମାଣିକ ସହରକୁ ବର୍ଜନ କର।
ହଁ ହଁ। ହଁ ହଁ। କର।
ଇନ୍ଦ୍ରଙ୍କର ନିବେଦନରେ ମା ଲକ୍ଷ୍ମୀ ମାଣିକ୍ୟ ସହରକୁ ଛାଡ଼ିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣମାନେ ତ ଜାଣିଛନ୍ତି ଆପଣଙ୍କର ବଳରାମ ଦାସ।
ହଁ ହଁ।
ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ସେଥିରେ ସେ ଆପଣ ତ ଉଦାହରଣରେ ଜାଣିଛନ୍ତି।
ହଁ ହଁ।
ଆଜ୍ଞା, ଜଗତର ନାଥ ଜଗନ୍ନାଥ ରାତିରେ ଯେ 56 ପଉଟି ଖାଇଥିଲେ, ରତ୍ନ ପଲଙ୍କରେ ଶୋଇଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜି ରାତି ପାଇଲା ବେଳକୁ ମୁହଁ ଧୋଇବାକୁ ପାଣି ମିଳିଲାନି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଯଦି ଛାଡିଯିବେ ଲୋ ମା, କଥାଟି ଏମିତି ହବ।
ହଁ ହଁ।
ତେଣୁ ମା ମାନେ ମନେ ରଖ, ଲକ୍ଷ୍ମୀ ଯେତେବେଳେ ଛାଡିଗଲେ ରାଜ୍ୟରେ ଦରିଦ୍ରତା ଘଟିଗଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଲକ୍ଷ୍ମୀ ଛାଡିଲେ ବୋଲି କୃଷ୍ଣ ପୁରାଣ କହିଲା।
ହଁ ହଁ।
ଆମ ସର୍ବସାଧାରଣ କେମିତି ଜାଣିବେ?
ଆମେ ଜାଣିବା କେମିତି ଲକ୍ଷ୍ମୀ ଛାଡିଲେ?
କବି କୃଷ୍ଣ ପ୍ରସାଦ ବସୁ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ, ଝଡ଼ିବ ଅଟାଳି, ଫାଟିବ
ହଁ। ସୌଧ, ଝଡ଼ିବ ଅଟାଳି, ଫାଟିବ ସୌଧ,
କେଦାରେ ଶସ୍ୟ
ନ ହେବ, କେଦାରେ ଶସ୍ୟ ନ ହେବ,
ଧେନୁ ଦୁଗ୍ଧବତୀ ନୋହେ ମନେ ଶାନ୍ତି,
ହେ ଧେନୁ ଦୁଗ୍ଧବତୀ ନୋହେ ମନ ଶାନ୍ତି,
ବାଣିଜ୍ୟ ମାନ୍ଦ୍ୟ
ହୋଇବ, ବାଣିଜ୍ୟ ମାନ୍ଦ୍ୟ ହୋଇବ।
କବି କୃଷ୍ଣ ପ୍ରସାଦ ବସୁ କହିଲେ, ଲକ୍ଷ୍ମୀ ଛଡାର ପୂର୍ବାଭାସ, ଝଡ଼ିବ ଅଟାଳି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଯେଡେ ବଡ କୋଠା କରିଥା, ମନକୁ ସେଥିରୁ ଖଣ୍ଡେ ଦି ଖଣ୍ଡ ଭାଙ୍ଗି ପଡିବ।
ଆଚ୍ଛା ଆଚ୍ଛା।
ଜାଣିବ ଲକ୍ଷ୍ମୀଙ୍କର ପାଦ ଉଠିଲାଣି, ପଳେଇବେ।
ହଁ ହଁ।
ଫାଟିବ ଅଟାଳି।
ଆଚ୍ଛା।
ନୂଆ ମାର୍ବଲ ପକେଇ କୋଠା କରିଛ, ସେଥିରେ ଫାଟ ଆସିଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଜଳ ପଙ୍କିଳ, କୂଅ କି ଗାଡିଆ ବୋର କରିଛ, ମିଠା ପାଣି ହେଲେ ଆସ୍ତେ ପଙ୍କୁଆ ଲାଗିବ।
ହଁ ହଁ। ହଁ ହଁ।
ଜାଣିବ ଲକ୍ଷ୍ମୀ ବାହାରିଲେଣି, ପଳେଇବେ।
ଆଚ୍ଛା ଆଚ୍ଛା।
ଧେନୁ ଦୁଗ୍ଧବତୀ, ଗାଈ ରଖିଛ, ମାଠିଆ ମାଠିଆ କ୍ଷୀର ଦଉଛି।
ହଁ ହଁ। ଆଚ୍ଛା।
ଆଜ୍ଞା, ଦୁଇକି ଦୁବ ଚାଉଳକୁ ଟିକେ ମାରିବନି।
ଆଚ୍ଛା ଆଚ୍ଛା।
ଗାଈର କ୍ଷୀର ଶୁଖିଯିବ।
ଶୁଖିଯିବ।
ବାଣିଜ୍ୟରେ ମାନ୍ଦ୍ୟ, ବ୍ୟବସାୟ ପିଲା କରିଛ, ରାତି ପାଇଲେ ହଜାରେ ଗ୍ରାହକ ଆସୁଛନ୍ତି, ତମେ ଦେଇପାରୁନା, ବିକି ପାରୁନା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ଯେତେବେଳେ ଲକ୍ଷ୍ମୀ ପଳେଇବେ, ତମେ ଡାକିବ, ଭାଇ ନଉନା, ମୁଁ ଏଟା ତମକୁ ମାନେ କାଟିକିରି ପଇସା ଦେବି, ନିଅ।
ହଁ ହଁ।
ରଖିଥା, ତୋ ଜିନିଷ ଭଲ ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପଳେଇବ।
ହଁ ହଁ।
ବୁଝିପାରିଲ?
ନିଶ୍ଚୟ।
ଭୃତ୍ୟ ମଗରା, ତମେ ଯଦି ଘରେ ନୌକର ରଖିଛ, ସାଉକାର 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 ହାଁଜି ହାଁଜି ହଉଥିବ, ତମ ମୁହଁରେ ଜବାବ ଦବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଅୟୋ, ତମରେ ଖଟି ଖଟିକିରି ମରୁଛି, ମତେ ଠିକ ପଇସା ମିଳୁନି।
ଆଚ୍ଛା ଆଚ୍ଛା।
ମତେ ଦୁନିଆରେ ସାଉକାର ଅଭାବ କି? ମନ ପାଇଲେ ତମେ ରଖ, ନହେଲେ ନାହିଁ ମୁଁ ଯାଉଛି ଆଉ କାହା ପାଖରେ କାମ କରିବି।
ଆଚ୍ଛା ଆଚ୍ଛା।
ଶାସ୍ତ୍ର କହିଲା ଭୃତ୍ୟ ମଗରା ହବ।
ହଁ ହଁ।
ଆଜ୍ଞା, ଘରେ କଳହ।
ଆଚ୍ଛା।
ମାଲୋ, ଘର ଭିତରେ ଭାଇ ଭଉଣୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ବାପା ମା ଭିତରେ ଝଗଡା ଲାଗିବ।
ଆଚ୍ଛା।
କିଛି କଥା ନଥିବ, ରାନ୍ଧୁଥିବ, ଖାଉଥିବ, ବାଢୁଥିବ, ସାଙ୍ଗେ ସାଙ୍ଗେ ଝଗଡା।
ହଁ ହଁ।
ଇଏ ହଉଛି ଲକ୍ଷ୍ମୀ ଛଡାର ପୂର୍ବାଭାସ।
ଲକ୍ଷଣ।
ବୁଝିପାରିଲ?
ଆଚ୍ଛା।
ମା ମାନେ ଯେତେବେଳେ ରାଜ୍ୟରୁ ଲକ୍ଷ୍ମୀ ଛାଡିଗଲା, ହା ଅର୍ଣ୍ଣ ହା ଅର୍ଣ୍ଣ ଚିନ୍ତା ପଡିଲା।
ଛାଡିଗଲା। ଆଚ୍ଛା।
ରାଜା ସିନା ମା ବଣରେ ମଉଜ କରୁଛନ୍ତି, ରାଣୀ କି ଚିନ୍ତା ଆସିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ରାଣୀ କହିଲେ, ଗୁପ୍ତଚର, ଶୀଘ୍ର ଯାଇ ରାଜାଙ୍କୁ ଏ ବାର୍ତ୍ତା ଦିଅ।
ଆଜ୍ଞା, ଯଥା।